ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ନିର୍ବାଚନ ପୂର୍ବରୁ ଗଜପତି ଜିଲ୍ଲା ମୋହନା ପୋଲିସକୁ ମିଳିଛି ସଫଳତା। ପାଟ୍ରୋଲିଂ କରିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋହନା ଥାନା ଭାଲାଗୁଡ଼ା ଗାଁ ନିକଟ ଜଙ୍ଗଲରୁ ପୋତା ହୋଇଥିବା ଗୋଟିଏ ଇନସାସ୍ ରାଇଫଲ ଏବଂ 86ଟି ଗୁଳି ଜବତ କରିଛି। ଏହା ବ୍ୟତୀତ 5ଟି ମାଗାଜିନ୍ ଏବଂ ଗନ୍ ପାଉଡର ମଧ୍ୟ ଜବତ ହୋଇଛି। ଏହା 2008ରେ ନୟାଗଡ଼ରୁ ଲୁଟ୍ ହୋଇଥିବା ଅସ୍ତ୍ର ବୋଲି ପୋଲିସ ସନ୍ଦେହ କରୁଛି। ନିକଟରେ ମୋହନା ପୋଲିସ ଅଞ୍ଚଳରେ ଚଢ଼ାଉ କରି ଦୁଇ ବ୍ୟକ୍ତିଙ୍କୁ ଦେଶୀ ବନ୍ଧୁକ ସହ ଗିରଫ କରିଥିଲା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନ୍ତର୍ଗତ ମାଧୁରୀ ବଜାର ନିକଟରେ ଦୀର୍ଘଦିନ ଧରି ବେଆଇନ ଭାବେ ଚାଲୁଥିବା ଏକ କରତକଳ ଉପରେ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଏବଂ କାଠ ଜବତ କରାଯାଇଛି। କୁଜଙ୍ଗ ବନାଞ୍ଚଳ ଅଧିକାରୀ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ପୋଲିସ ହାତରେ ଚଢ଼ାଉ କରିଥିଲେ। ଜଗତସିଂହପୁର ବାଲିକୁଦା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଦୀର୍ଘଦିନ ଧରି ବେଆଇନ ଭାବେ ଏ କରତକଳ ଚାଲିଥିଲେ ମଧ୍ୟ ବନ ବିଭାଗ କିପରି ଜାଣିପାରୁନଥିଲା, ସେ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ରେଡ୍ ପରେ କରତକଳ ମାଲିକଙ୍କୁ ଗିରଫ କରାଯିବ ବୋଲି କୁଜଙ୍ଗ ବନାଞ୍ଚଳ ଅଧିକାରୀ କହିଛନ୍ତି।
ବିଶେଷ ସୂତ୍ରରୁ ଖବର ମିଳୁଥିଲା ଯେ ମାଧୁରୀ ବଜାରଠାରେ ବେଳେବେଳେ ସେ ଇଲିଗାଲି ସମିଲ୍ ଚାଲୁଛି। ତେଣୁ ସେଇ ଆଧାରକୁ ଆମେ ଅନୁସରଣ କରିକିରି ଆଜି ରେଡ୍ କରିଛୁ। ଆଉ ଏଥିରେ ସେ ତାର ଯେଉଁ ଇଲେକ୍ଟ୍ରିକ୍ ମେସିନ୍ ସବୁ ଜବତ କରାହେଇଛି ଆଉ କାଠ କିଛି ଜବତ କରାହେଇଛି। ଆମ କୁଜଙ୍ଗ ବନାଞ୍ଚଳ ରେଞ୍ଜ ତରଫରୁ ଚଢ଼ାଉ କରାହେଇଛି। ଏମାନଙ୍କର ମିଲ୍ ଯେଉଁ ପୁରୁଣା ମିଲ୍ ଥିଲା, ଏମାନଙ୍କ ଲାଇସେନ୍ସ କ୍ୟାନସେଲ୍ କରାହେଇଛି। ଲାଇସେନ୍ସ କ୍ୟାନସେଲ୍ କଲା ପରେ ସେମାନେ ଚୋରାରେ ଚଲେଇଥାନ୍ତି। ତେଣୁ ଆମେ ତାର ଖବର ନେଇକିରି ଚଢ଼ଉ କଲୁ। ଆଉ।
ପୁରୀ ଜିଲ୍ଲା ଡେଲାଙ୍ଗ ରାଢୁଆ ବଜାର ନିକଟରୁ ଟଙ୍କା ଜବତ। ଏକ ସ୍କର୍ପିଓ ଗାଡ଼ିରୁ 8,96,000 ଟଙ୍କା ଜବତ କରିଛି ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। କଣାସ ଜଙ୍ଘା ଅଞ୍ଚଳର ଠିକାଦାର ବିଭୂତି ସ୍ୱାଇଁଙ୍କଠାରୁ ଏହି ଟଙ୍କା ଜବତ ହୋଇଛି। ତେବେ ଠିକାଦାର ଜଣକ କେଉଁଠୁ ଏତେ ଟଙ୍କା ଆଣିଲେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ପୋଲିସ ସନ୍ଦେହରେ ଠିକାଦାରଙ୍କୁ ଅଟକ ରଖି ଟଙ୍କା ଜବତ କରିଛି।
ଆମର ଯେଉଁ ପିପିଲି ଫ୍ଲାଇଂ ସ୍କ୍ୱାଡ୍ ଆପଣ ଭୁବନେଶ୍ୱରରୁ ଡେଲାଙ୍ଗ ଯାଉଥିବା ଗୋଟେ କାରରୁ ଜବତ କରିଛନ୍ତି ପାଖାପାଖି 9 lakhs 8,96,000 ଏବଂ ସେ ଗୋଟେ ସୁପର କ୍ଲାସ୍ କଣ୍ଟ୍ରାକ୍ଟରଙ୍କର ବୋଲି ଜଣାପଡ଼ିଛି। ସେ କୌଣସି ସନ୍ତୋଷଜନକ କାଗଜପତ୍ର ବା ଉତ୍ତର ଦେଇପାରିଲେନି, ଯେଉଁଥିପାଇଁ ସିଜ୍ କରାହେଇଛି। ତାର ନିୟମ ଅନୁସାରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଟିମ୍ ରହିଛି, PDDRDA expenditure ସେଲ୍ର ତାଙ୍କର ନୋଡାଲ ଅଫିସର, ବିଭିନ୍ନ ଅଫିସର, ସେମାନେ ଏକ୍ଜାମିନ୍ କରିବେ। ଯଦି କାଗଜପତ୍ର ରହିଲା ତଥ୍ୟ, ତାହେଲେ ଇଏ କରାଯିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର କରଙ୍ଗାମାଲ ଗାଁ ନିକଟରେ ଏକ ବୋଲେରୋରୁ ଜବତ ହେଲା 7,76,000 ଟଙ୍କା। ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ବେଳେ ଏହି ଟଙ୍କା ଜବତ କରାଯାଇଛି। ଘଟଣାରେ ବୋଲେରୋ ଡ୍ରାଇଭର ସହ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଟକ ବ୍ୟକ୍ତିମାନେ ଜବତ ଟଙ୍କା ସମ୍ପର୍କରେ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ 6 ଡକାୟତ ଗିରଫ। ସ୍ଥାନୀୟ ଏକ ହୋଟେଲ ପଛପାଖରେ ବସି ଡକାୟତି ପାଇଁ ଯୋଜନା କରୁଥିବା ବେଳେ ଗୋସାଇ ନୂଆଗାଁ ପୋଲିସ ହାତରେ ଧରାପଡ଼ିଛନ୍ତି ଏ ଡକାୟତ ଦଳ। ଏମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୁଳି, 2ଟି ବୋମା, 2ଟି ଖଣ୍ଡା, 2ଟି ଲୁହାରଡ଼ ଜବତ ହୋଇଛି। ଅଭିଯୁକ୍ତମାନେ କୁକୁଡ଼ାଖଣ୍ଡିର S Tofan, T Cherma, S Sukura, T Jalandhar, T Bhima ଏବଂ କବିସୂର୍ଯ୍ୟ ନଗରର ଟି ତୋଫାନ। ଏମାନଙ୍କ ନାଁରେ ପୂର୍ବରୁ ବ୍ରହ୍ମପୁରର ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ଜଣାପଡ଼ିଛି।
ରେଲୱେ ପ୍ଲାଟଫର୍ମ 4 ନମ୍ବର ରେଲୱେ ପ୍ଲାଟଫର୍ମ ପାଖରେ ଗୋଟେ ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଅଛି, ସେଠି କିଛି କ୍ରିମିନାଲ ଏକାଠି ହେଇଛନ୍ତି। ସେ ଖବର ଦେଲା ପରେ ସେ ଆଇଆଇସିକୁ ଡାଇରେକ୍ସନ୍ ଦେଇଥିଲେ। Under the leadership of IIC Gosai Nuagaon ଗୋଟେ ଟିମ୍ ଗଠନ କରାଯାଇଥିଲା। ଇମିଡ଼ିଏଟଲି ସେମାନେ ପ୍ରୋସିଡ୍ କରିଥିଲେ। 6 ଜଣଙ୍କୁ ସେ ହୋଟେଲରେ ସେମାନେ ଖାଉଥିବା ସମୟରେ ତାଙ୍କୁ ଗିରଫ କରିଥିଲେ। ତାଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟେ ଲାଇଭ୍ ଆମୁନିସନ୍, 2ଟି ଲାଇଭ୍ ବମ୍, 2ଟି ଖଣ୍ଡା, ଆଇରନ୍ ରଡ଼୍, 870 ଟଙ୍କା ତାଙ୍କଠୁ ଜବତ ହେଇଥିଲା।
ରୁବେନ ବାନାର୍ଜୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉପରେ ଲିଖିତ ପୁସ୍ତକ ନବୀନ ପଟ୍ଟନାୟକର ଓଡ଼ିଆ ଅନୁବାଦ ପୁସ୍ତକ ଆଜି ଉନ୍ମୋଚିତ ହୋଇଛି। ଭୁବନେଶ୍ୱର ଲୋହିଆ ଭବନରେ ଏହାର ଉନ୍ମୋଚନ କରାଯାଇଛି। ସାହିତ୍ୟିକ ଅଶୋକ ମିଶ୍ର ଏହି ଓଡ଼ିଆ ପୁସ୍ତକକୁ ଅନୁବାଦ କରିଛନ୍ତି। ଇଂରାଜୀ ପୁସ୍ତକରେ ଯାହା ଥିଲା ସେ ସମାନ ତଥ୍ୟ ଅଛି ଓଡ଼ିଆ ଅନୁବାଦ ପୁସ୍ତକରେ। ଏହାର ମୂଲ୍ୟ 200 ଟଙ୍କା ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନୀ ସହ ଅନେକ ରୋଚକ ତଥ୍ୟ ରହିଛି ଏହି ପୁସ୍ତକରେ। ଉନ୍ମୋଚନ ଉତ୍ସବରେ ପ୍ରତିଷ୍ଠିତ କଥାକାର ବିଭୂତି ପଟ୍ଟନାୟକ, ସାମ୍ବାଦିକ ରବି ଦାସଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଅନୁବାଦ ହେଇଛି, keeping the spirit of the book in English. ନାଇଁ, ମୁଁ ଭାବୁଛି it's a great day for me. I am very happy ଯେ ମୁଁ ଓଡ଼ିଶା ଉପରେ ବହି ଲିଖିଥିଲି ଆଣ୍ଡ ଓଡ଼ିଶା ବହି ଓଡ଼ିଶାବାସୀ ପଢ଼ିବେ, ସେଇଟା ମୁଁ ଚାହୁଁଥିଲି।
ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ପତି ପତ୍ନୀ ଗିରଫ। ଫେସବୁକ୍ରେ ଫେକ୍ ଆଇଡି କରି ଲୋକଙ୍କଠାରୁ ଟଙ୍କା ଠକେଇ କରିଥିବା ଦମ୍ପତିଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୋଲିସ। ଉଭୟ ସ୍ୱାମୀ ସ୍ତ୍ରୀ ଫେସବୁକ୍ରେ ଫେକ୍ ଆଇଡି ଖୋଲି ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି ଏବଂ ଏହାପରେ ବିଭିନ୍ନ ଆଳ ଦେଖାଇ ଟଙ୍କା ଠକି ନେଇଥାନ୍ତି। ତେବେ ଜଣେ ପୋଲିସ କର୍ମଚାରୀଙ୍କୁ ଫେସବୁକ୍ରେ ବନ୍ଧୁ କରିବା ସହ 65,000 ଟଙ୍କା ଠକିଥିଲେ। ଏନେଇ ପୋଲିସ କର୍ମଚାରୀ ଜଣକ ଚାଉଳିଆଗଞ୍ଜ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ କରି ଠକ ଦମ୍ପତିକୁ ଗିରଫ କରିଛି।
ଫେସବୁକ୍ରେ ଫ୍ରେଣ୍ଡ ହେଲା ପରେ ତାପରେ ତାଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି କି ନାଇଁ, ମୋର ଝିଅର ଦେହ ଖରାପ ଅଛି ଆଉ ମୋର ମାଆକୁ କ୍ୟାନ୍ସର ହେଇଗଲା, ମୋର ଭଉଣୀର ବାହା ଅଛି, ସେ ପାଇଁ ଟିକେ ସାହସ ଦରକାର। ଆଉ ଯେଉଁ ଟାଇମ୍ରେ ଲୋକ ତାଙ୍କର ଉପରେ ଟିକେ ମର୍ସିରୁ ଟିକେ ତାଙ୍କୁ ଟଙ୍କା ଦେଇ ଦେଉଛନ୍ତି, ସେ ତାପରେ ଫରାର ହେଇଯାଉଛନ୍ତି। ସେଇ କେସ୍ ରିଲେଟେଡ଼ ଏମାନଙ୍କ ଖୋଜା ଚାଲୁଥିଲା, ଏମାନେ ଧରାଗଲେ।
ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟା। ଗତ 25 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୂର୍ବ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ପୁନଃ ମୂଲ୍ୟାୟନ ପରେ ମେ ମାସରେ ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 5,87,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 60ଟି କେନ୍ଦ୍ରରେ ଚାଲିଥିବା ମୂଲ୍ୟାୟନ ପ୍ରକ୍ରିୟାରେ 16,039 ଜଣ ଶିକ୍ଷକ ନିଯୁକ୍ତ ହୋଇଥିଲେ। ଚଳିତ ଥର ପରୀକ୍ଷା ମୂଲ୍ୟାୟନ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଖାତା ଦେଖା ଭଲ ଭାବରେ ବି ହେଇଛି। ଆଉ ୟା ପରେ ରେଜଲ୍ଟ ପ୍ରୋସେସିଂ ହବ। ତାର ପ୍ରୋସେସିଂର ଗୋଟେ ମିନିମମ୍ ଟାଇମ୍ ଅଛି, ତଥାପି ମେ ମାସରେ ରେଜଲ୍ଟ ବାହାରିବ।
ଆଜ୍ଞା।
ମେ ମାସରେ ରେଜଲ୍ଟ ବାହାରିବା ବୋଲି ଆମେ ତାକୁ ରଖିଛୁ। ଏଥର ମୂଲ୍ୟାଙ୍କନ ବହୁତ ଭଲ ହେଇଛି।
ଆଜ୍ଞା।
ଯେତେ ଶିକ୍ଷକ ଆସିବା କଥା ସମସ୍ତେ ଆସିଛନ୍ତି, ଟାଇମରେ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଫୁଲ୍ ଷ୍ଟ୍ରେନ୍ଥରେ ଖାତା ଦେଖା ହେଇଛି।
ଭଦ୍ରକ ଚାନ୍ଦବାଲିରେ ବିଜେପିର ବଡ଼ ଧରଣର ମିଶ୍ରଣ ପର୍ବ। ଦିଗଛିଆ ମୁନି ପଡ଼ିଆରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପ୍ରାୟ 10,000ରୁ ଅଧିକ ବିଜେଡି କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ଜିଲ୍ଲା ବିଜେଡି ଉପସଭାପତି ପ୍ରତାପ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ଏହି କର୍ମୀମାନେ ଆଜି ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର, ବରିଷ୍ଠ ନେତା ଦାମୋଦର ରାଉତ, ଅର୍ଜୁନ ସେଠୀ ଏବଂ ମନମୋହନ ସାମଲଙ୍କ ଦଳର ଅନ୍ୟ ବରିଷ୍ଠ ନେତା ଓ ସାଂସଦ ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ଏତେ ସଂଖ୍ୟାରେ ଲୋକେ ବିଜେପିରେ ସାମିଲ ହୋଇଥିବାରୁ ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି ବିଜେପି ନେତାମାନେ ମତ ଦେଇଛନ୍ତି।
ନବୀନ ବାବୁକୁ ବାହାର କରିବା ପାଇଁ, ଏଠି ପରିବର୍ତ୍ତନ ଆଣିବା ପାଇଁ ଏବଂ ନରେନ୍ଦ୍ର ମୋଦିଜୀଙ୍କୁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଥର କରିବା ପାଇଁ ଏଠି ପ୍ରତାପ ବାବୁଙ୍କ ସହିତ ଆଜି 10,000 କର୍ମୀ ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଯେଉଁ ସମର୍ଥନ ମିଳୁଛି, ମୋର ସାନ ଭାଇ ଅଭିମନ୍ୟୁ ସେଠୀ ଯିଏ ଲୋକସଭା ପ୍ରାର୍ଥୀ ଏବଂ ମନମୋହନ ସାମଲ ଯିଏ ବିଧାନସଭା ପ୍ରାର୍ଥୀ, ଆପଣ ଦେଖୁଛନ୍ତି, ଏବଂ ପରିବର୍ତ୍ତନ ନିଶ୍ଚୟ ଆସିବ ଓଡ଼ିଶାରେ।
କର୍ମୀ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଲେ 10,000 କର୍ମୀ। 42 ବର୍ଷର ନେତୃତ୍ୱ ନେଇଥିଲି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର। ମୋ ପ୍ରତି ଯେଉଁ ଅନ୍ୟାୟ ହେଲା, ମୋ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା ମାର୍ଚ୍ଚ 2 ତାରିଖ, ତେଣୁ ବିକଳ୍ପ କ'ଣ ଅଛି? ତେଣୁ ଆଜି ଆମେ ସମସ୍ତେ କର୍ମୀଙ୍କର ପ୍ରେସରରେ, ଚାପରେ ବାଧ୍ୟ ହେଲି ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।